ବଜା ଫିଡିକି ବଜା, ଢୋଲ ମହୁରି ବଜା, ଖୋଜା ଖୋଜା ପଡ଼ିଛି ଖୋଜା, ଚାହିଁଛୁ ଆମେ ପରଜା। ହେ ବଜା ବଜା ଫିଡିକି ବଜା, ଢୋଲ ମହୁରି ବଜା, ଏ ଖୋଜା ଖୋଜା ପଡ଼ିଛି ଖୋଜା, ଚାହିଁଛୁ ଆମେ ପରଜା। ଆରେ ଦୁଲୁ ଦୁଲୁ ଆମ ହୃଦ ସ୍ପନ୍ଦନ, ନୟନ ପିତୁଳି ସେ ପ୍ରାଣଧନ, ଦେଖିବାକୁ ତାକୁ ମନ ଉଛନ, ଦର୍ଶନରେ ଅଛି କି ଆକର୍ଷଣ। ଆଜି ଗାଁରୁ ସହର ଖୋଜ ଖୋଜ, ବଜାରେ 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 ଆସୁଛି ନବୀନ ରଜା। ହେ ବଜାରେ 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 ଆସୁଛି ନବୀନ ରଜା। ଯାର ଧଳା ପାଇଜାମା ସେମିତି ରହିଛି, କଳା ଦାଗ ଲାଗି ନାହିଁ, ଟିକିଏ କଳା ଦାଗ ଲାଗି ନାହିଁ। ଆମ ମୁଖ୍ୟମନ୍ତ୍ରୀ ପରି ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀଟିଏ ନାହିଁ, କୋଉଠି ମୁଖ୍ୟମନ୍ତ୍ରୀଟିଏ ନାହିଁ। ବୁଢ଼ୀ ମା ଡାକେ ଧନ ଧନ ବୋଲି, ବୁଢ଼ା ବାପା ଝୁରୁଥାଏ, ହଁ ବୁଢ଼ା ବାପା ଝୁରୁଥାଏ। ନିଜ ପୁଅ ସିନା ହାତ ଛାଡ଼ି ଦିଏ, ନବୀନ କୋଳେଇ ନିଏ, ତାକୁ ନବୀନ କୋଳେଇ ନିଏ। ହୁଳହୁଳି ଦିଅ ଶଙ୍ଖ ବଜେଇ, ସମୟଟା ଧୀରେ ଆସେ ପାଖେଇ, ରଙ୍ଗ ଅବିରକୁ ଦିଅ ଉଡ଼େଇ, ଫୁଲ ବରସୁଛି ମାଟିକୁ ଛୁଇଁ, ମଞ୍ଚ ଦୁଲୁକୁଛି ନିଅ ମଜା ମଜା। ବଜାରେ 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 ଆସୁଛି ନବୀନ ରଜା। ହେ ବଜାରେ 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 ଆସୁଛି ନବୀନ ରଜା। ସିଏ ପ୍ରଗତିର ଆମ ନିୟ ନିର୍ମାତା, ବିକାଶର ବିଶ୍ୱକର୍ମା, ସିଏ ବିକାଶର ବିଶ୍ୱକର୍ମା। 4.5 କୋଟି ଓଡ଼ିଆ ହସୁଛି।
ଏବଂ ସମସ୍ତ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ, ଯିଏ ବର୍ତ୍ତମାନ ଏନ୍ଏସିର ଅଧ୍ୟକ୍ଷ ପ୍ରାର୍ଥିନୀ ହେଇଛନ୍ତି, ତା ସାଥିରେ ଏଇ ନଗଦାନଗଦ ଜିଲ୍ଲା ପରିଷଦ ଆପଣଙ୍କର 5 ଜଣ ଜିତିଛନ୍ତି, ସମସ୍ତେ ମଞ୍ଚ ଉପରେ ଅଛନ୍ତି। ଆମର ସରୋଜ ବାବୁ ମଧ୍ୟ ଜଣେ ଜିଲ୍ଲା ପରିଷଦ ମେମ୍ବର ମୋ ସାଥିରେ ଆସିଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଜି ରଣପୁରରୁ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଦେବାଶିଷ ପଟ୍ଟନାୟକ ବି ଅଛନ୍ତି ଏବଂ ଆମ ବାଦଲ ଭାଇ ସତ୍ୟନାରାୟଣ ପ୍ରଧାନ, ଯିଏ ଆମର ବିଧାୟକ, ବାଦଲ ଭାଇ କହିଲେ ସମସ୍ତେ ଜାଣନ୍ତି। ଖରାରେ ବସି ବକ୍ତବ୍ୟ ଶୁଣିବା ପାଇଁ, ଦଳକୁ ଜିତେଇବା ପାଇଁ ଅଣ୍ଟା ଭିଡ଼ୁଥିବା ଲୋକମାନଙ୍କୁ ଦେଖିପାରିଥାନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏଇ ସେ ମାଟିର ବୀରତ୍ୱ, ଏଇ ମାଟିର ଗାଥା, ଏଇ ମାଟିର କଥା, ଏ ମାଟିର ଇତିହାସ। ମୁଁ ଆପଣଙ୍କୁ କେତୋଟି କଥା ସଂକ୍ଷେପରେ କହିବାକୁ ଚାହୁଁଛି। ଆମେ ଯେଉଁ ନିର୍ବାଚନ ଲଢ଼ୁଛେ, ଏ ନିର୍ବାଚନ ଲଢ଼ିବା ପଛର ଏବଂ ନିର୍ବାଚନରେ ବିଜୁ ଜନତା ଦଳକୁ ଲୋକମାନେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ତାର କାରଣ କ'ଣ? ମାନେ ଏ କଥା ମଧ୍ୟ ଦେଖିଛନ୍ତି, ଆପଣ ଯୋଉଠି ଅନେଇବେ ଗୋଟେ ବିକାଶର ଚିହ୍ନ ପାଇବେ। ଆଜି ଆପଣଙ୍କର ଏଇଟା ସହରାଞ୍ଚଳ ହେଲା। ସହରାଞ୍ଚଳ ହେଲା ପରେ କ'ଣ କ'ଣ ଆବଶ୍ୟକତା?
ଆମେ ଗାଁରେ ରହୁଥିଲେ, ରଣପୁର ସହରାଞ୍ଚଳ ଅତ୍ୟନ୍ତ ଯୋଗ୍ୟ ଜାଗା, ଆମେ ସହରାଞ୍ଚଳ ହେଲେ। ବାଦଲ ଭାଇ ତାର ହିସାବ ଦେଉଥିଲେ, ପିଇବା ପାଣିର ବନ୍ଦୋବସ୍ତ ହେବା ଦରକାର, ପ୍ରତି ଗଳି କନ୍ଦିକୁ ରାସ୍ତା ହେବା ଦରକାର, ଡ୍ରେନେଜ ସିଷ୍ଟମ ଠିକ୍ ହେବା ଦରକାର, ଗୋଟେ ସହରରେ ଗୋଟେ ପାର୍କ ହେବା ଦରକାର, ପାର୍କ ସେ କରିବାକୁ ଯାଉଛନ୍ତି, ଗୋଟେ ଖେଳ ପଡ଼ିଆ ହେବା ଦରକାର, ଗୋଟେ ଷ୍ଟାଡିୟମ ହେବା ଦରକାର, ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବ। 6 କୋଟି ଟଙ୍କା ଦିଆହେଇଛି ରଣପୁର। 6 କୋଟି ଟଙ୍କାର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ଆନ୍ତର୍ଜାତିକ ସ୍ତରର ଗୋଟେ ହବ ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ, ପିଲାମାନେ ଖେଳିବେ। ସବୁ ସ୍କୁଲର 5Tରେ ରୂପାନ୍ତରୀକରଣ କରାଯାଉଛି। ଶିକ୍ଷାର ବ୍ୟବସ୍ଥା ବହୁତ ଉନ୍ନତ ହେବାକୁ ଯାଉଛି। ବିଜୁଳି ବତି ସବୁଠି ଲାଗୁଛି, ପ୍ରତି ରୋଡ ରାସ୍ତାରେ ବିଜୁଳି ବତି ବର୍ତ୍ତମାନ ଲାଗୁଛି। ଆପଣଙ୍କର ଯାହା ଯାହା ଦରକାର ଗୋଟେ ସହରରେ ବସବାସ କରେ, ସେ ସୁବିଧା ସୁଯୋଗ କେବଳ ନବୀନ ପଟ୍ଟନାୟକ ସରକାର ଦେଉଛନ୍ତି। ମୁଁ ଆପଣଙ୍କୁ ଆରେ 15ରୁ 4 ପୁଅ, ଏ 11 ଝିଅ, ପ୍ଲସ୍ ଆପଣଙ୍କ ଚେୟାରମ୍ୟାନ ସିଏ ବି ଝିଅ, ମାନେ 12 ଜଣ ଝିଅ ପିଲା ଛିଡ଼ା ହେଇଛନ୍ତି। ମୋର ଗୋଟେ ପଞ୍ଚାୟତ ଅଛି ନୟାଗଡ଼ରେ, ସେଇ ପଞ୍ଚାୟତ ନାଁ ହେଲା ବିରୁଡ଼ା। ବିରୁଡ଼ା ପଞ୍ଚାୟତରେ ମଶାଣି ହେଇଛି, ସକାଳୁ ସନ୍ଧ୍ୟା ରାତିରେ ପିଲାମାନେ ଖେଳୁଛନ୍ତି, ପାର୍କ କରିଦେଇଛନ୍ତି। ଏବଂ ସେଇ ପଞ୍ଚାୟତରେ ସେମାନେ ଡିସାଇଡ୍ କଲେ ଯେ ଆମେ 17ଟା ୱାର୍ଡ ମେମ୍ବର ମହିଳା ଦେବୁ। ସରପଞ୍ଚ ସଦସ୍ୟ ପୋଷ୍ଟ ମଧ୍ୟ ଥିଲା ପୁରୁଷ, ତାକୁ ମଧ୍ୟ ମହିଳା କଲେ। ତେଣୁ 100% ମହିଳା ସେଠି ବର୍ତ୍ତମାନ ଜିତିଛନ୍ତି। ଓଡ଼ିଶାରେ ଏକ ନମ୍ବର ହେଇଗଲେ ମହିଳା। ଆପଣଙ୍କର ଏଇଠି ସଭା ହବ।
ଆସୁଛି ନବୀନ ରଜା, ବଜାରେ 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 ଆସୁଛି ନବୀନ ରଜା, ବଜାରେ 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 ଆସୁଛି ନବୀନ ରଜା, ବଜାରେ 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 ବଜାରେ। ନବୀନ ନେଇଛି ଜିମା, ଆମ ନବୀନ ନେଇଛି ଜିମା।
ନିର୍ବାଚନ ମଇଦାନରେ ଆପଣ ଓହ୍ଲେଇଛନ୍ତି, ପ୍ରଚାର କେମିତି ରହିଥିଲା ଏବଂ କ'ଣ ଆଶା ରଖିଛନ୍ତି ବିଜୁ ଜନତା ଦଳ?
ରଣପୁରରେ ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ରହିବା ଏବଂ ଗୁରୁଜନମାନେ, ଯୁବକ ବନ୍ଧୁମାନଙ୍କ ଭିତରେ ଉତ୍ସାହ ଦେଖି ମୁଁ ଅନୁମାନ କରୁଛି, ହୃଦବୋଧ ହେଉଛି ଯେ ରଣପୁର ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନେ ମନସ୍ଥ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ଜିତେଇବେ। ସେଇ ଭରସା ବର୍ତ୍ତମାନ ଦେଖା, ସେ ଭରସା ଆମର ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆମର ଏଠି ବିଜୁ ଜନତା ଦଳ ସରକାରରେ ରଣପୁରକୁ ଏନ୍ଏସି କରାଯାଇଛି ଏବଂ ଏନ୍ଏସି କଲା ପରେ ବ୍ୟାପକ ଉନ୍ନତି କରିବା ପାଇଁ ମଧ୍ୟ ପଇସା ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ପିଇବା ପାଣିର ବନ୍ଦୋବସ୍ତ ପାଇଁ ମଧ୍ୟ 48 କୋଟି ଟଙ୍କା ଦିଆଯାଇଛି। ଏଇଟା ସବୁଠୁ ବଡ଼ କଥା। ଏବଂ ସବୁଆଡ଼େ ଲାଇଟ୍ ଲାଗୁଛି, ରାସ୍ତାଘାଟର ବିକାଶ ହେଉଛି, ପର୍ଯ୍ୟଟନ, କ୍ରୀଡ଼ାର ଭିତ୍ତିଭୂମି, ଶିକ୍ଷାର ଭିତ୍ତିଭୂମି, ସ୍ୱାସ୍ଥ୍ୟର ଭିତ୍ତିଭୂମି, ସବୁ ଭିତ୍ତିଭୂମିକୁ ସଜଡ଼ା ଯାଉଛି।
ଚାଲିଛି, ଲୋକଙ୍କ ଉତ୍ସାହ କ'ଣ ଦେଖୁଛନ୍ତି?
ଲୋକ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି, କାରଣ ବିଜୁ ଜନତା ଦଳକୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରରେ ସମସ୍ତେ ସମର୍ଥନ କରୁଛନ୍ତି। ଆଉ ଯେହେତୁ ମୁଁ ବିଜୁ ଜନତା ଦଳରେ ଛିଡ଼ା ହେଇଛି, ପ୍ରତ୍ୟେକ ଲୋକ ମୋତେ ଆଶୀର୍ବାଦ କରିକି ମୋ ସମର୍ଥନରେ ଖୁସି ହେଉଛନ୍ତି।
ନିଶ୍ଚିତ ଆପଣ ଜିତିବା ପାଇଁ?
ନିଶ୍ଚିତ, ମୁଁ ଦୃଢ଼ ସଂକଳ୍ପବଦ୍ଧ, ନିଶ୍ଚିତ ଜିତିବି।
ଅଞ୍ଚଳରେ ଇଲେକ୍ସନ ପରିପ୍ରେକ୍ଷୀରେ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ପ୍ରତି ୱାର୍ଡ଼ରେ ଯାଇକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଚେୟାରମ୍ୟାନ୍ ପ୍ରାର୍ଥୀ ରଙ୍ଗୀନ ମହାନ୍ତି ଏବଂ ୱାର୍ଡ଼ କାଉନସିଲରଙ୍କୁ ଧରି, ଆମ କର୍ମୀ ଭାଇ ଭଉଣୀମାନଙ୍କୁ ଧରିକି ଆମେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରାୟ ସରିବା ଉପରେ। ଲୋକମାନଙ୍କର ଶଙ୍ଖ ଚିହ୍ନ, ଗୋଟିଏ ନଗରପାଳିକା ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଗୋଟିଏ କାଉନସିଲର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ନିଶ୍ଚିତ ଭୋଟ ଦେବୁ, ଏହା ସେ କହୁଛନ୍ତି। ଏବଂ ବହୁତ ବିକାଶ ହେଇଛି, ବହୁତ ଉନ୍ନତି ହେଇଛି। ରାସ୍ତା, ଡ୍ରେନ୍, ପାଣିର ସମସ୍ୟା ଯାହା ଥିଲା ବହୁତ ଦୂର ହେଇଛି। ଯାହା ଅଛି ବି, ଆଜି ବି ଅରୁଣ ବାବୁ କହିଲେ, ଆମେ ବହୁତ ଲାଗିକି ମହାନଦୀରୁ ପାଣି ଆଣିକି ତାକୁ ମଧ୍ୟ ଡେଭଲପ୍ କରିବୁ। 5Tରେ ବିସି ହାଇସ୍କୁଲକୁ ନିଆଯାଇଛି, କୋଟିଏ ଟଙ୍କା ତାକୁ ଦିଆଯାଇଛି। ସବୁ ସ୍କୁଲକୁ 56 ଲକ୍ଷ ଟଙ୍କା ଦେବା ବଳରେ ଫାଇଭ୍ ଆମର ବିସି ହାଇସ୍କୁଲକୁ କୋଟିଏ ଟଙ୍କା ମୁଁ ପ୍ରଦାନ କରିଛି। କାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ଗୋଟେ ଆଦର୍ଶ ବସଷ୍ଟାଣ୍ଡ ନଥିଲା, ବସଷ୍ଟାଣ୍ଡକୁ 5 କୋଟି ଟଙ୍କାରେ ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ 6 କୋଟି ଟଙ୍କାରେ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଟେଣ୍ଡର ହେଇକି ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାର୍କ, କୋଟିଏ ଟଙ୍କାର ଗୋଟେ ବଡ଼ ପାର୍କ ମଧ୍ୟ ମଣିନାଗ ତଳେ ଆରମ୍ଭ ହେଉଛି। ଉପର ପାହାଡ଼କୁ ମଣିନାଗ ପାଇଁ 5 କୋଟି ଟଙ୍କା ସାଙ୍କସନ୍ ହେଇଛି। ୱାଇଡେଣ୍ଡ ହେବ ରୋଡ଼, ଡ୍ରେନ୍ ହେବ, ଗାର୍ଡ଼ୱାଲ୍ ହେବ, ଆଉ ପାଣି, ଇଲେକ୍ଟ୍ରି ସବୁ ତା ଭିତରେ ହେବ। 5 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହେଇଛି। ବିଭିନ୍ନ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ପଇସା ଆସିଛି। ସାରା ଓଡ଼ିଶାରେ ତ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନ ସମସ୍ତେ ଆଦରି ନେଲେଣି। ସେଇ ଭାବରେ ମଧ୍ୟ ରଣପୁର ନିର୍ବାଚନ ମଣ୍ଡଳୀର ଶଙ୍ଖ ଚିହ୍ନର ଭୋଟ ବହୁତ ବଢ଼ିଛି। 5ଟା ଶଙ୍ଖ ଚିହ୍ନ ମଧ୍ୟ ହେଇଛି।
ବାଦଲ ଭାଇ ଜିନ୍ଦାବାଦ, ରଙ୍ଗୀନ ମହାନ୍ତି ଜିନ୍ଦାବାଦ।
ଜୟ ହିନ୍ଦ।